ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସବୁ ନର୍ସରୀ ଯାଉଥିବେ, ସମସ୍ତେ ନର୍ସରୀ ଫୁଲ ଗଛ ବି ଆଣୁଥିବେ, କିନ୍ତୁ ଆପଣ ମନେ ରଖିବେ ମାର୍ଚ୍ଚ ଏପ୍ରିଲ ମାସରେ, ମାନେ ମାର୍ଚ୍ଚରୁ ଆପଣ ଧରିକି ଚାଲନ୍ତୁ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ, ମୁଁ 10ଟା ଲିଷ୍ଟ ଆପଣଙ୍କୁ କହିବି। ସେ 10ଟା ଲିଷ୍ଟରୁ ସେଇ ଗଛ ଗୁଡ଼ାକ ଆଣିବେନି ଅକ୍ଟୋବର ପରେ ଆପଣ, କିନ୍ତୁ ଏବେ ଆଟଲିଷ୍ଟ ଆଣିବେନି। ଗୋଲାପ ଦେଖନ୍ତୁ, ଆପଣଙ୍କର ଗୋଲାପ ଫୁଟିଛି, କିନ୍ତୁ ଆପଣ ବହୁତ ଗୁଡ଼ିଏ ଗଛ ଅଛି, ମୁଁ ଆପଣଙ୍କୁ କହିଦେବି ସେ ଲିଷ୍ଟ। ଆପଣ ନର୍ସରୀରୁ ସେଇ ଗଛ ଏବେ ଆଣିବେନି, ଏବେ ଆଣିବେନି କି ନର୍ସରୀରୁ ଆଣିବେନି। ନର୍ସରୀରୁ ଆପଣଙ୍କୁ ରେଫରେନ୍ସ କରିବେ, ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, କିନ୍ତୁ ଆପଣ ନର୍ସରୀରୁ ସେଇ ଗଛ ଗୁଡ଼ା ଆଣିବେନି, ଅଲଗା ଗଛ ଆଣିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ସେଇ ଫୁଲର ତିନିଟା ଫୁଲ ମୋ କତିରେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ହିସାବରେ ବା ଫଟୋରେ ଦେଇକି ବୁଝେଇଦେବି, ଆପଣ ସବୁ ଜାଣିପାରିବେ। କିନ୍ତୁ ଆଉ 7ଟା ଗଛ ମୋ କତିରେ ଅଛି, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ତ ଆସନ୍ତୁ ପ୍ରଥମେ ଜାଣିବା। ପ୍ରଥମେ ଆପଣଙ୍କର କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲା ଫୁଲ ଆପଣ ଜାଣିଥିବେ ସମସ୍ତେ, ହଳଦିଆ ହଳଦିଆର କଲର୍ରେ ଆସେ ଆଉ ରେଡ଼୍ କଲର୍ରେ ଆସେ। କ୍ୟାଲେଣ୍ଡୁଲା ପ୍ରଥମ ଫୁଲ, ଆପଣ ତାକୁ ଏବେ ଆଣିବେନି, ତାର ସିଜିନ୍ ହେଉଛି ୱିଣ୍ଟର ସିଜିନ୍। ତ ଏବେ ଯଦି ଆପଣ କ୍ୟାଲେଣ୍ଡୁଲାକୁ ଆଣିବେ ତାହେଲେ ହଇରାଣରେ ପଡ଼ିବେ। ଆଉ ଗଛ ଯଦି ଫୁଲ ବି ଫୁଟୁଥିବ, ନର୍ସରୀ ବାଲା ଆପଣଙ୍କୁ ରେଫର୍ କରିବେ ଏଇଟା ନିଅନ୍ତୁ, କିନ୍ତୁ ଆପଣ କ୍ୟାଲେଣ୍ଡୁଲା ଗଛ ମନ କରିକି ଆଣିବେନି। ଏଇଟା ହେଉଛି ଆପଣଙ୍କର 10 ନମ୍ବର ଲିଷ୍ଟ। 10 ନମ୍ବରରେ କ୍ୟାଲେଣ୍ଡୁଲା। ତାପରେ ଆପଣଙ୍କ 9 ନମ୍ବର, 9 ନମ୍ବର ହେଉଛି ଜେରାନିୟମ୍। ଜେରାନିୟମ୍ ଫ୍ଲାୱାର ବି ଆପଣ ଆଣିବେନି। ଜେରାନିୟମ୍ ଫ୍ଲାୱାର ବି ସେ ତାର ସିଜିନ୍ ହେଉଛି ୱିଣ୍ଟର। ତାପରେ ଆପଣଙ୍କର ସେ ଜାନୁଆରୀ, ଫେବୃଆରୀ, ହାଏଷ୍ଟ ଏଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫୁଟେ। ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ଆଣିବେନି, ମାର୍ଚ୍ଚ ଏପ୍ରିଲ ଏବେ ଆଣିବେନି, ଅକ୍ଟୋବର ମାସରେ ଯାଇକି ଆଣିବେ। ଅକ୍ଟୋବର ନଭେମ୍ବର ରେ ଆପଣଙ୍କ ୱିଣ୍ଟର ସିଜିନ୍ ଷ୍ଟାର୍ଟ ହୁଏ, ତ ସେତେବେଳେ ଆପଣ ଆଣିକି ସେ ଗଛ ଲଗେଇ ପାରିବେ। 10 ନମ୍ବର ଆପଣଙ୍କ ଥିଲା କ୍ୟାଲେଣ୍ଡୁଲା, 9 ନମ୍ବର ଆପଣଙ୍କ ଜେରାନିୟମ୍। ତାପରେ 8 ନମ୍ବର, 8 ନମ୍ବର ଆପଣଙ୍କ ଆସିବ ଭରବେନା। ଭରବେନା ଫ୍ଲାୱାରକୁ ବି ଆପଣ ଆଣିବେନି, ସେ ବି ସେଇ ସିଜନାଲ୍ ଫ୍ଲାୱାର। ଆପଣ ସବୁବେଳେ ଚେଷ୍ଟା କରିବେ ପରମାନେଣ୍ଟ ଫ୍ଲାୱାର ଆଣିବା ପାଇଁ। ଏ ଖରାଦିନେ ଆପଣଙ୍କର ଏଇ March, April, May, June, July ଏସବୁ ପରମାନେଣ୍ଟ ଫ୍ଲାୱାର ଆପଣଙ୍କର ବହୁତ ଲାଗେ। ତ ଆପଣ ପରମାନେଣ୍ଟ ଫ୍ଲାୱାର ଆଣିକି ଲଗେଇବାକୁ ଚେଷ୍ଟା କରିବେ, ଭରବେନା ଆଣିବେନି। କ'ଣ କ'ଣ ଆଣିବେନି? ଆପଣଙ୍କ 10 ନମ୍ବର ହେଉଛି କ୍ୟାଲେଣ୍ଡୁଲା, 9 ନମ୍ବର ଜେରାନିୟମ୍, 8 ନମ୍ବର ହେଉଛି ଭରବେନା। ଏଇ ତିନିଟା ଫ୍ଲାୱାର ମୋ କତିରେ ନାହିଁ, ମାନେ ଆମ ଗାର୍ଡ଼େନରେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ଆକାରରେ ବୁଝେଇଲି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍ ଗଛ, ଆପଣ ସେ ଗଛ ବି ଆଣିବେ ନାହିଁ। ତାପରେ ଆପଣଙ୍କର ନମ୍ବର 7, 7 ନମ୍ବର ଯେଉଁଟା ହେଉଛି ଗାଜେନିଆ। ଏ ଦେଖନ୍ତୁ ଗାଜେନିଆ ଗଛ ମୋ କତିରେ ଅଛି ଅଲରେଡ଼ି, ଫ୍ଲାୱାର ବି ଆସିଥିଲା। ଏ ଦେଖନ୍ତୁ ଫ୍ଲାୱାର ଆସିଛି, ତ ଫ୍ଲାୱାର ବି ଆସିଥିଲା, ଫ୍ଲାୱାର ଏବେ କମିଗଲାଣି, କିନ୍ତୁ ଗାଜେନିଆ ଆପଣଙ୍କୁ ରହିବ। ଯଦି ଆପଣ ବର୍ଷ ସାରା ରଖିବେ ଏ ଗଛ ଆପଣଙ୍କ ପାଖରେ ରହିବ, ସେମିତି ରହିବ। ଟିକେ ଭଲ ମିଡ଼ିଆ ନେଇକି କରିବେ। ଗାଜେନିଆ ରିପୋର୍ଟିଂ ବି ଆପଣଙ୍କୁ ମୁଁ ଶିଖେଇଛି, ତ ସେଇ ହିସାବରେ ରିପୋର୍ଟିଂ କରିବେ, ଗଛ ରହିବ, ଗଛ ଆପଣଙ୍କ ପାଖରେ ରହିବ। କିନ୍ତୁ ଏବେ ସେ ଗଛ ଗାଜେନିଆ ଗଛକୁ ଆପଣ କିଣିକି ନର୍ସରୀରୁ ଆଣିବେନି। ଗାଜେନିଆ ଯଦି ଦେଖିବେ ଫୁଲ ହେଇଥିବ, ଆପଣଙ୍କ ନର୍ସରୀ ବାଲାକୁ ପଚାରିବେ, ନର୍ସରୀ ବାଲା ଆପଣଙ୍କୁ ଦେଇଦେବେ, କିନ୍ତୁ ଏଇ ଗଛ ଗୁଡ଼ାକ ଆଣିବେନି ଗାଜେନିଆ। ତାପରେ ଆପଣଙ୍କ ଦେଖନ୍ତୁ ଏଇଟା 6 ନମ୍ବର ଗଛ ସେବତୀ, ଆପଣଙ୍କ ସମସ୍ତଙ୍କ ପ୍ରିୟ କ୍ରିସନ୍ଥମାମ୍ ଯାହାକୁ କୁହାଯାଏ ସେବତୀ। ସେବତୀ ବି ଆପଣଙ୍କର ଅଫ୍ ସିଜିନ୍ ଏବେ ଆସିଗଲାଣି, ଆପଣ ଏବେ ସେବତୀର ଫୁଲ ପାଇବେନି, ଗଛ କିନ୍ତୁ ରହିବ। ଏ ଦେଖନ୍ତୁ ଗଛ ଅଛି, ଆଉ ସେବତୀ ଗଛକୁ ଆପଣ କେମିତି ସେଭ୍ କରିବେ ଆର ବର୍ଷ ପର୍ଯ୍ୟନ୍ତ, ମଦର କଲଚର୍ କେମିତି କରିବେ, ମଦର ଗଛ କେମିତି କରିବେ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେବି, ଆପଣ ଦେଖିବେ। କିନ୍ତୁ ସେବତୀ ଗଛ ଆଣିବାକୁ ଏବେ ଚେଷ୍ଟା କରିବେ ନାହିଁ, ନା ଆଣିବେ ବି ନାହିଁ। ସେବତୀ ଦେଖିବେ ବି ଫୁଲ ହେଇଥାଏ ଗଛରେ, ଆପଣ ନର୍ସରୀ ଯାଉଛନ୍ତି, ସେବତୀ ଫୁଲ ଫୁଟିଛି, ଆପଣ ସେ ଗଛକୁ ଆଣିବେନି, କାହିଁକିନା ସେଗୁଡ଼ା ସବୁ ଆପଣଙ୍କର ନର୍ସରୀର ସବୁ ଯାକ ଗ୍ରୀନ୍ ନେଟ୍ ତଳେ ରହେ, ମାନେ ପୁରା ପଲି ହାଉସ୍ ଭିତରେ। ତ ପଲି ହାଉସ୍ ଭିତରେ ରହିଲେ ସେ ଗଛ ନିଶ୍ଚିନ୍ତ ଭଲ ଗ୍ରୋଥ୍ ଆସିବ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ପିଟୁନିଆ ବିଭିନ୍ନ ପ୍ରକାର କଲର୍ ଆସେ, ବିଭିନ୍ନ ପ୍ରକାର ଭେରାଇଟିର କଲର୍ରେ ଆପଣ ପିଟୁନିଆ ପାଇବେ, କିନ୍ତୁ ପିଟୁନିଆ ଗଛକୁ ଏବେ ଆଣିବେନି, ଏବେ ପିଟୁନିଆ ଗଛକୁ ଆଣିକି ଲଗେଇବାକୁ ଚେଷ୍ଟା କରିବେନି। ଦେଖନ୍ତୁ ପିଟୁନିଆ ଲାଗିଛି ଆମର, ଏଇଟା ଆପଣ ଦେଖୁଛନ୍ତି ସବୁ ସିଙ୍ଗିଲ୍ ପେଟାଲ୍, ଏଇଟା ଦେଖନ୍ତୁ ଆପଣଙ୍କର ମଲ୍ଟି ପେଟାଲ୍, ଏଇଟା ମଲ୍ଟି ପେଟାଲ୍ ଫ୍ଲାୱାର, ଏପଟେ ବି ମଲ୍ଟି ପେଟାଲ୍ ଅଛି। ପିଟୁନିଆ ଏବେ ଫୁଟିବ, ଏବେ ଫୁଟିବ ଆପଣଙ୍କର, ଇଏ ଆପଣଙ୍କୁ ଫୁଟିବ ମାନେ ଅଗଷ୍ଟ ସେପ୍ଟେମ୍ବର, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଫୁଟିବ। କିନ୍ତୁ ଆପଣ କ'ଣ କରିବେ, ପିଟୁନିଆ ଦେଖନ୍ତୁ ଭଲ କରି ଲକ୍ଷ୍ୟ କରନ୍ତୁ, ପାଣି କମ୍ କମ୍ ଦେଉଥିବେ। ଯଦି ଅଧିକା ପାଣି ହେଇଗଲା ତାହେଲେ ପଟ୍ରେ, ତାହେଲେ ପିଟୁନିଆ ଗଛ ଆପଣଙ୍କ ମରିଯିବ। ତ ସେଥିପାଇଁ କମ୍ କମ୍ ପାଣି ଦେବେ, ପିଟୁନିଆ କେୟାର କରି ରଖିଲେ। ଦେଖନ୍ତୁ ଏଇ ପିଟୁନିଆ ଦେଖନ୍ତୁ, ଜାଣିପାରୁଛନ୍ତି ପାଣି କମ୍ ଅଛି, ସେଥିପାଇଁ ଗଛ ବଞ୍ଚିକି ଅଛି। ଯଦି ଅଧିକା ପାଣି ହେବ ତାହେଲେ ଗଛ ଆପଣଙ୍କ ମରିଯିବ। ବିଭିନ୍ନ ପ୍ରକାର କଲର୍ ଅଛି, ସେପଟେ ବି ଅଛି ଅଲଗା, ସେପଟେ ଅଲଗା ପିଟୁନିଆ ଲାଗିଛି।
ତ ଆପଣ ପିଟୁନିଆ ଆଣିବେନି। ଏଇଟା ଥିଲା ଆପଣଙ୍କର ପିଟୁନିଆ 5 ନମ୍ବର ଗଛ। ଏଇଟା ବି ଦେଖନ୍ତୁ ଆପଣଙ୍କର ପିଟୁନିଆ, ଏପଟେ ବି ପିଟୁନିଆ ଲାଗିଛି। ତ ଏ ପିଟୁନିଆ ଗଛ ଆପଣ ଆଣିବେ ନାହିଁ, ଏବେ ଆଣିବେନି। ପୁଣି ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବରକୁ ପୁଣି ନୂଆ ଗଛ ଆସିବ, ସେତେବେଳକୁ ଆପଣ ଆଣିକି ଲଗେଇ ପାରିବେ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ 4 ନମ୍ବର ଗଛ ପ୍ୟାଞ୍ଜି। ପ୍ୟାଞ୍ଜିରେ ଦେଖନ୍ତୁ, ଏଇଟା ଫ୍ଲାୱାର ବି ଏବେ ବି ଫ୍ଲାୱାର ଆଇଛି। ଏପଟେ ଆଉ ଗୋଟେ ଗଛ ଅଛି, 2 3ଟା ଗଛ ଅଛି ମୋ କତିରେ। ପ୍ୟାଞ୍ଜିରେ ଫ୍ଲାୱାର ଆଉଛି, ଫ୍ଲାୱାର ଦେଖନ୍ତୁ, ଏଇଠି ଫ୍ଲାୱାର ଅଛି, ଫ୍ଲାୱାର ଆସୁଛି। କିନ୍ତୁ ଆପଣ ଏଇ ପ୍ୟାଞ୍ଜି ଗଛକୁ ଏବେ ଆଣିବେ ନାହିଁ, ପୁଣି ସେଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରକୁ ପ୍ୟାଞ୍ଜି ଫ୍ଲାୱାର ନୂଆ ଗଛ ଆସିବ, ସେତେବେଳକୁ ଆପଣ ପ୍ୟାଞ୍ଜି ଫ୍ଲାୱାର ଆଣିବେ। ତ ଏବେ ପ୍ୟାଞ୍ଜି ଫ୍ଲାୱାରକୁ ଆଣିବେନି, ନହେଲେ ଅଧିକା ଖରା ହେଲେ ଏ ପ୍ୟାଞ୍ଜି ଫ୍ଲାୱାର ଆପଣଙ୍କୁ ମରିଯିବ। ଆଉ ଯଦି ପ୍ୟାଞ୍ଜି ଫ୍ଲାୱାର ଆପଣ ବାହାରେ ଲଗେଇଛନ୍ତି, ତାକୁ ଟିକେ ସେମି ସେଡ଼୍କୁ ନେଇଯାଆନ୍ତୁ। ସେମି ସେଡ଼୍ ନେଲେ, ସେମି ସେଡ଼୍ ରଖିଲେ ଆପଣଙ୍କ ପ୍ୟାଞ୍ଜି ଫ୍ଲାୱାରଟା ଟିକେ ଭଲ ଗ୍ରୋ କରିବ, ଏବେ ଫୁଲ ଆସିବ। କିନ୍ତୁ ଏବେ ଗଛ ଆପଣ କିଣିକି ନର୍ସରୀରୁ ଆଣିବେନି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 3 ନମ୍ବର ଗଛ, ଗେଣ୍ଡୁ ବା କୁସୁମ କୁହାଯାଏ, ମେରିଗୋଲ୍ଡ କୁହାଯାଏ। ତ ଏବେ ଆପଣ ମେରିଗୋଲ୍ଡ ଲଗେଇବେ, ଯଦି ଲଗେଇବେ ତାହେଲେ ମେରିଗୋଲ୍ଡର ଖରାଦିନିଆ ମେରିଗୋଲ୍ଡ ଅଛି, ଆପଣ ସେ ସିଡ଼୍କୁ ବା ସିଡ଼ଲିଙ୍ଗକୁ ଆଣିକି ସିଡ଼୍ ତିଆରି କରିବେ। ମୁଁ ଅଲରେଡ଼ି ସିଡ଼୍ ମୋ କତିରେ ଅଛି, ତାପରକୁ ପ୍ଲାଣ୍ଟ ବି ହେଇଗଲାଣି, ମୁଁ ସେ ପ୍ଲାଣ୍ଟ ଆପଣଙ୍କୁ ଦେଖେଇବି। ତ ସେଇ ପ୍ଲାଣ୍ଟ ଆଣିକି ଲଗେଇବେ ଖରାଦିନିଆ। ଆପଣଙ୍କ ଜାଫ୍ରି ଯେଉଁଟା କୁହାଯାଏ, ଜାଫ୍ରିର ମେରିଗୋଲ୍ଡ ଯେଉଁଟା କେଳି କୁସୁମ ଯାହାକୁ କୁହନ୍ତି, ସେଇଟା ଆପଣ ଖରାଦିନେ ଫୁଟିବ। ଆଉ ଆପଣଙ୍କ ଯେଉଁ ନର୍ମାଲ ବାରମାସୀ ଫୁଲ, ବାରମାସୀ ଗେଣ୍ଡୁ, ସେ ବି ଫୁଟିବ। ବାରମାସୀ ଗେଣ୍ଡୁ ଏ ଦେଖନ୍ତୁ ଫୁଟିଛି, ଟିକେ ପୋକ ଲାଗିଯାଇଛି, ଔଷଧ ପକାଇବାକୁ ପଡ଼ିବ। ତ ଆପଣ ଏ ମେରିଗୋଲ୍ଡ ଏବେ ନୂଆ ଆଣିବେନି। କେଉଁ ମେରିଗୋଲ୍ଡ ଆଣିବେନି? ଇନକା ମେରିଗୋଲ୍ଡ, ଯେଉଁଟା ବଡ଼ ବଡ଼ ଆପଣ ଫୁଲ ମାସେ ଦେଖିବେ ବଡ଼ ବଡ଼ ଫୁଲ ଆଇଥିବ, ଆପଣ ମନ ହେବ ନା ଏ ଫୁଲ ଗଛ ନେଇଯିବି କୁସୁମ, ଆପଣ ଆଣି ନେଇକି ଆସିବେ ଘରେ, ଆପଣଙ୍କ ସେ ଫୁଟିବନି, ତେଣୁ ପୁଣି ଆପଣ ତାକୁ ଫୋପାଡ଼ିବେ। ଗେଣ୍ଡୁ ଫୁଲ ବା କୁସୁମ ଫୁଲ, ମେରିଗୋଲ୍ଡ ଯାହା କୁହାଯାଏ। ତ ଏଇଟା ଆପଣଙ୍କର ଖରାଦିନିଆ ଗେଣ୍ଡୁ, ମାନେ ବାରମାସୀ ଗେଣ୍ଡୁ ଆଉ ଖରାଦିନିଆ ଗେଣ୍ଡୁ। ଏଇ ଗଛ ଆପଣ ଆଣିବେ, ଖରାଦିନିଆ ଗେଣ୍ଡୁ ଏଇ ଗଛଟା ଆଣିବେ ଭଲ। ଟିକେ ପୋକ ଲାଗିଯାଇଛନ୍ତି, ପତ୍ର ଟିକେ ଅବାଗିଆ ଲିପ୍ କଲା ହେଇଛି, ସେଥିପାଇଁ ମୁଁ ତା ଦେହରେ କପର ସଲଫେଟ୍ ବି ଦେବି ଆଉ ମେଡ଼ିସିନ ବି ସ୍ପ୍ରେ କରିବାକୁ ପଡ଼ିବ। ତ ଆପଣ ଏଇ ଜାଫ୍ରି ମେରିଗୋଲ୍ଡ ଆଣିବେ, କେଳି କୁସୁମ ଯାହାକୁ କୁହାଯାଏ, ସେଇଟା ଆଣିବେ। ନହେଲେ କହିବେ ଖରାଦିନିଆ ଯଦି ଆପଣଙ୍କର ସିଡ଼ଲିଙ୍ଗ ଅଛି, ସିଡ଼ଲିଙ୍ଗ ଯଦି ଥିବ ଆଣିବେ। ଏସବୁ ସିଡ଼ଲିଙ୍ଗ ଲାଗିଛି, ଜାଣିପାରୁଛନ୍ତି? ଏ ସିଡ଼ଲିଙ୍ଗ ଏପଟେ ଲଙ୍କା ଗଛ ଲାଗିଛି। ଏପଟେ ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ କହିଥିଲି, ଏଇଟା ଜିଞ୍ଜର ଲିଲି। ଏଇ ଜିଞ୍ଜର ଲିଲି ଦେଖନ୍ତୁ, ଗଛ ବଡ଼ ହେଇଗଲାଣି, ଏଇଟା ଜିଞ୍ଜର ଲିଲି ଫ୍ଲାୱାର। ଏପଟେ ଦେଖନ୍ତୁ, ଏଇଟା ସବୁ ପିଟୁନିଆ ଦେଖାଉଥିଲି, ଆପଣ ବିଶ୍ୱାସ କରିବେନି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆପଣଙ୍କର ସିଡ଼ଲିଙ୍ଗ, ନୂଆ ସିଡ଼ଲିଙ୍ଗ ଲାଗିଛି, ଏଇଟା ଖରାଦିନିଆ କୁସୁମ। ତ ଏଇ କୁସୁମ ଯଦି ମିଳିବ ତାହେଲେ ଆଣିକି ଲଗେଇବେ। ଏଇଟା ଆପଣଙ୍କର କୁସୁମ ଗଛ। ତାପରେ ଏଇଟା ଆପଣଙ୍କର 2 ନମ୍ବର ଗଛ ଡାଇନ୍ଥସ୍। ଡାଇନ୍ଥସ୍ ଆପଣଙ୍କର ପୁରା ବର୍ଷ ରହିବ ଆପଣଙ୍କ ପାଖରେ। ଏ ଫୁଲ ବି ଯଦି ଆପଣ ସେମି ସେଡ଼୍ ରଖିବେ ତାହେଲେ ଫୁଲ କିନ୍ତୁ ଫୁଟିବ। ଏ ସବୁଥିରେ ଦେଖନ୍ତୁ, ଡାଇନ୍ଥସ୍ର ସବୁ ଗଛରେ ଫୁଲ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମ ଗାର୍ଡ଼େନ୍, ମୁଁ ଦେଖାଉଛି। ଦେଖନ୍ତୁ, ଏଥିରେ ସବୁଥିରେ ଫୁଲ ଅଛି, ସିଆଡ଼କୁ ବି ଗଲେ ଫୁଲ ଅଛି। ଏମିତି ଡାଇନ୍ଥସ୍ ପୁରା ଲାଇନ୍ରେ ଲାଗିଛି। ଆପଣ ଏମିତି ଡାଇନ୍ଥସ୍ ପାଖାପାଖି 20-30ଟା ଗଛ ଲାଗିଛି। ତ ଡାଇନ୍ଥସ୍ର ଫୁଲ ଅଛି, ଫୁଲ ଫୁଟିବ ଆପଣଙ୍କର, ଇଏ ରହିବ, ଗଛ ଏମିତି ରହିବ। ଆପଣ ଟିକେ କେୟାର କରିକି ରଖିବେ, ପାଣି ଠିକ୍ସେ ଦେଉଥିବେ, ସେମି ସେଡ଼୍କୁ ନେଇଯିବେ। ଏବେ ଯେତେ ଆପଣଙ୍କ ଡାଇନ୍ଥସ୍ ହେଲା, ପ୍ୟାଞ୍ଜି ହେଲା, ଗ୍ୟାଜେନିଆ ହେଲା, ଏସବୁ ଆପଣ ସେମି ସେଡ଼୍ ନେଇଯିବେ, କମ୍ କମ୍ ପାଣି ଦେବେ, ପାଣି କମ୍ କମ୍ ଦେଉଥିବେ। ମୂଳରେ ପାଣି ଯଦି ଅଧିକା ଜମିକି ରହିବ ତାହେଲେ ଡାଇନ୍ଥସ୍ ଗଛ ଆପଣ ମରିଯିବ। ତାପରେ ଗୋଲାପ ଗଛରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏ ସିଡ଼୍ ପଟ୍ ତିଆରି ହେଉଛି ଆପଣଙ୍କର। ଏ ମୁଁ ଦେଖିଲି ବୋଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେଲି। ଏ ସିଡ଼୍ ପଟ୍ ଜମା ରଖିବେନି ଗୋଲାପ ଗଛରେ। ଏ ସିଡ଼୍ ପଟ୍ ରଖିଲା ମାନେ ଆପଣଙ୍କର ଗୋଲାପ ଫୁଲ ଫୁଟିବା କମିବ। ଏ ସିଡ଼୍ ପଟ୍କୁ ସବୁବେଳେ ଛିଣ୍ଡେଇ ଫୋପାଡ଼ି ଦେଉଥିବେ, ମନେ ରଖନ୍ତୁ। ସିଡ଼୍ ପଟ୍ ଜମା ତିଆରି କରିବାକୁ ଗଛରେ ଦେବେନି। ସିଡ଼୍ ପଟ୍ ହେଲା ମାନେ ଆପଣଙ୍କ ଗୋଲାପ ଗଛ ଡାଉନ୍ ହେଇଯିବ। ତେଣୁ ଗୋଲାପ ଗଛରେ ଏମିତି କରିବେ। ତାପରେ ଆପଣଙ୍କର ଟପ୍ ୱାନ୍ ଫ୍ଲାୱାର ଦେଖନ୍ତୁ, ଏ ଗୋଲାପ ଏଠି ଫୁଟିଛି, କିନ୍ତୁ ଗୋଲାପ ଗଛ ଏବେ ଆପଣ ଆଣିବେନି। ଗୋଲାପ ଗଛ ନୂଆ ଆଣିଲେ ଆପଣ ଫ୍ଲାୱାର ସେତେ ପାଇବେନି, ଗଛର ଗ୍ରୋଥ୍ ବି ଆସିବନି, କାହିଁକିନା ଅଲରେଡ଼ି ଗଛର ଗ୍ରୋଥ୍ ଟାଇମ୍ ପଳେଇଲା, ଆଉ ଖରାଦିନେ ଡରମାନ୍ସିକୁ ପଳେଇ ଆସିବ। ଦେଖନ୍ତୁ, ନୂଆ ଲିଭ୍ସ ଆସୁଛି, ଗଛର ଗ୍ରୋଥ୍ ଆସି ଗଛ ଫୁଲ ଫୁଟିବ, କିନ୍ତୁ ଆପଣ ଏବେ ନୂଆ ଗୋଲାପ ଆଣିବେନି। ଏସବୁ ଗୋଲାପ ଲାଗି ଦେଖନ୍ତୁ, ଏଠି ବଡ଼୍ସ ବି ଆଉଛି। ଏ ଦେଖନ୍ତୁ, ଏଠି ବଡ଼୍ସ ଆଉଛି, ଏଇଟା ନୂଆ ବଡ଼୍ସ ଆଉଛି। ଏପଟେ ଦେଖନ୍ତୁ, ଏଇଟା ଏଠି ବି ଗୋଲାପ ଫୁଟିଛି, ଏଠି ଗୋଲାପ ଫୁଟିଛି, ଆର ବଡ଼ ବି ଆଇଛି ଏଠି ଗୋଲାପର। ଏପଟେ ବି ଗୋଲାପ ଫୁଟିଛି, ଏପଟେ ବି ଫୁଟିଛି, ଦେଖନ୍ତୁ ସେପଟେ କଣରେ ବି ଫୁଟିଛି। କିନ୍ତୁ ଗୋଲାପ ଫୁଟିବ ଆପଣଙ୍କର ଏବେ, କିନ୍ତୁ ଅଳ୍ପ ଫୁଟିବ। କିନ୍ତୁ ଏବେ ଆପଣ ଗୋଲାପ ଗଛ ଆଣିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ବା ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।